ଆଜି ଯାହା
ଆଜିକାଲି ପଇସାର ଅଭାବ ନାହିଁ ଦରକାର ସୁନୀଲ।
ଆଜି ଯାହା ସବୁଠୁ ବଡ଼ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହେଉଛି ଯେ ଆଗାମୀ ନିର୍ବାଚନ ଖୁବ୍ ଶୀଘ୍ର ନିର୍ବାଚନ ହେଇଯାଇପାରେ, ଯେ ଡିସେମ୍ବର ସୁଦ୍ଧା ନିର୍ବାଚନ ହେଇପାରେ। କିନ୍ତୁ ସୁଧାଂଶୁ, ଆପଣ ଦେଖନ୍ତୁ, ନିର୍ବାଚନ ଯେତେବେଳେ ଆସେ ଲୋକଙ୍କର ଅଭିଯୋଗର ଫର୍ଦ୍ଦ ବଢ଼ିଯାଏ। ଆପଣ ଯେଉଁ ବିଧାୟକଙ୍କୁ ଲୋକ ଭଲ କହୁଥିଲେ, ସେ ହଠାତ୍ ସେ ବିଧାୟକ ବିରୁଦ୍ଧରେ ସାଧାରଣ ଲୋକମାନେ ବିରୋଧ କରିବା ଆରମ୍ଭ କରିଦିଅନ୍ତି।
ନିଶ୍ଚିତ ଭାବେ।
କିନ୍ତୁ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଅଛି, ଡିସେମ୍ବର ସୁଦ୍ଧା ଯଦି ଆଗୁଆ ନିର୍ବାଚନ ହେଇଯାଏ।
ନାଇଁ, କାଲି ଆଜି ଯେଉଁ ଖବରକାଗଜ ଯେଉଁ ଖବର ସବୁ ଆସିଛି, ମୁଁ ଆପଣଙ୍କୁ କହିଲି ଯେ ଆରମ୍ଭରୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଯେଉଁ କଥା ଲେଖା ହେଇଛି ଯେ ଗୋଟେ ମାନେ ଦେଶରେ ବି ଗୋଟେ ଆଗୁଆ ନିର୍ବାଚନ ପାଇଁ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେ 2 ଦିନ ପୂର୍ବରୁ କହିଥିଲେ ଯେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେମିତି ସବୁ ମାନେ ତାର ବୁକିଂ କରିବା ଆରମ୍ଭ କଲାଣି, ଚାର୍ଟାର୍ଡ ହେଲିକପ୍ଟର ବୁକିଂ କରିବା ଆରମ୍ଭ କଲାଣି।
ହେଲିକପ୍ଟର,
ଅର୍ଥାତ୍ ଇଏ କୋଉଠି ନା କୋଉଠି ଗୋଟେ ଶୋ କରୁଛି ଯେ ଆଗୁଆ ଇଲେକ୍ସନଟି ହେଇପାରେ। ଏବଂ ତାକୁ ନେଇକି ଶୁଣିବ, ନୀତିଶ କୁମାର ମଧ୍ୟ ସେ କଥା କହିଥିଲେ ଯେ ଇଲେକ୍ସନ ତ କେତେବେଳେ ବି ହେଇପାରେ, ମାନେ ଖୁବ୍ ଶୀଘ୍ର ବି ହେଇପାରେ। ତ ସେଇ ଦୃଷ୍ଟିକୋଣ ଶୁଣିବ, ମୋତେ ଲାଗୁଛି ଯେ ନବୀନ ବାବୁ ମଧ୍ୟ କାଲି ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ଯେଉଁ କଥା କହିଛନ୍ତି, ତ ସେଇ ଆଧାରରେ ନବୀନ ବାବୁ ମଧ୍ୟ ଗୋଟେ ପ୍ରସ୍ତୁତି କରୁଛନ୍ତି ଯେ ଆଗୁଆ ନିର୍ବାଚନ ହେଇପାରେ, ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ଯଦି ପାଞ୍ଚଟା ରାଜ୍ୟର ଯେଉଁ ଇଲେକ୍ସନ୍ ଅଛି ଡିସେମ୍ବରରେ, ସେଇ ହିସାବରେ ଯଦି ଭାରତୀୟ ଜନତା ପାର୍ଟିର ସରକାର, ମୋଦି ଯଦି କହିବେ ଯେ ନା ନାଇଁ, ଆମର ଟିକେ ଆଗକୁ ଯଦି ଇଲେକ୍ସନ୍ ହେବ ତାହେଲେ ବହୁତ ସମସ୍ୟା ହେଇପାରେ, ଯଦି ସେ ଦୃଷ୍ଟିକୋଣ ଚିନ୍ତା କରିବେ ତାହେଲେ ଡିସେମ୍ବର କେଉଁଠି ନା କେଉଁଠି ଇଲେକ୍ସନ୍ ହେଇଯାଇପାରେ। ଆଉ ଡିସେମ୍ବର ଯଦି ଇଲେକ୍ସନ୍ ହେବ ତାହେଲେ ଏବେ ଅଗଷ୍ଟ ସରିକି ସେପ୍ଟେମ୍ବର ଆସିଲାଣି। ଆଉ କେତେ ଦିନ
ନାଇଁ, ମତେ ପାଖା ମୁଁ ମୋର ଯେତିକି ମୁଁ ଯେତିକି ଅନୁଶୀଳନ କରୁଛି, ସମୀକ୍ଷା କରୁଛି ଯେ ବିଜୁ ଜନତା ଦଳର ଗୋଟେ ପ୍ରକାର ସବୁ ପ୍ରାକ୍ ପ୍ରସ୍ତୁତି ଶେଷ ହେଇସାରିଛି। କାରଣ ଦେଖନ୍ତୁ, 5ଟି ସଚିବ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ ମାରାଥନ 28ରୁ 29ଟି ଜିଲ୍ଲା ବୁଲି ସାରିଲେଣି ଏବଂ ଯାଜପୁରରେ ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ଭି.କେ. ପାଣ୍ଡିଆନ ଯେଉଁ ବିକାଶର କଥା କହୁଛନ୍ତି, ଯାହାକୁ ନେଇକି ସାରା ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଉତ୍ସାହ ବଢ଼ିଛି ଯେ ନାଇଁ, ପ୍ରଶାସନ ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆପଣଙ୍କ ଡୋର୍ ଷ୍ଟେପ୍କୁ ଆସୁଛି, ଡୋର୍ ପାଖକୁ ଆସୁଛି, ଆପଣଙ୍କ ଅଭିଯୋଗ ଶୁଣୁଛି। ଏବଂ ଭି.କେ. ପାଣ୍ଡିଆନ କ'ଣ କହୁଛନ୍ତି? ଭି.କେ. ପାଣ୍ଡିଆନ କହୁଛନ୍ତି ଯେ ନବୀନ ବାବୁ ଆପଣଙ୍କ ପାଇଁ ଏଇସବୁ ଯୋଜନା କରିଛନ୍ତି, ଆପଣଙ୍କର ପହଞ୍ଚୁଛି ନା ନାହିଁ, ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ଶୁଣୁଛି ନା ନାହିଁ, ଯଦି ନ ଶୁଣୁଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ତା ସହିତ ଭି.କେ. ପାଣ୍ଡିଆନ କ'ଣ କହୁଛନ୍ତି ଯେ ଆପଣଙ୍କର ଅଞ୍ଚଳର ଯେଉଁ ବିକାଶକୁ ନେଇକି ଯେଉଁ ଆପଣ ଅଭିଯୋଗ କରିଛନ୍ତି, ଆପଣ ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାରକୁ ନେଇକି ରହିଛି, ଡିମାଣ୍ଡ ରହିଛି। ତା ସହିତ କେଉଁଠି ରାସ୍ତା ଅଛି, କେଉଁଠି ପୋଲ ହେବାର ଅଛି, କେଉଁଠି ଜଳସେଚନର ବ୍ୟବସ୍ଥା ନାହିଁ, କେଉଁଠି ପାନୀୟ ଜଳର ସମସ୍ୟା ରହିଛି। ଏସବୁକୁ କହିଲା ଭାବେ ତୁରନ୍ତ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ହେବ ଏବଂ 7ରୁ 15 ଦିନ ଭିତରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ଆପଣଙ୍କୁ ଘୋଷଣା କରିବେ, ସେଥିପାଇଁ ସେ କମିଟମେଣ୍ଟ କରୁଛନ୍ତି।
ନା, ମୋତେ ଆଉ ଗୋଟେ ଦିଗରେ ବି ଶୁଣିବାକୁ ଦେଖିବେ, ଆମେ ଟିକେ ଯିବା